ଧରାପଡ଼ିଛି ଫେଜ୍ ରେହମାନଙ୍କ ଫାଜିଲାମି। ନ୍ୟୁଜ୍ 7 ହାତରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ମୁଖ୍ୟଙ୍କ ନୂଆ ଫୁଟେଜ୍। ନାବାଳିକାଙ୍କ ସହ ଆପତ୍ତିଜନକ ଫଟୋ ଏବଂ ଧର୍ମ ପରିବର୍ତ୍ତନ କାର୍ଯ୍ୟକ୍ରମ ବୟାନ କରୁଛି ଭିନ୍ନ କାହାଣୀ। ସ୍କାନରରେ Good News India shelter home. Bhadrak ଏବଂ କନ୍ଧମାଳରେ ରେଡ୍। ଉଦଳା ସେଲ୍ଟର ହୋମ୍ର ତଦନ୍ତ ଆରମ୍ଭ। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି ଏବଂ କଂଗ୍ରେସ। କାଲିଠୁ ବିଜେପି କରିବ ସରଜମିନ ତଦନ୍ତ। ପିଅନ କଲେ ଭୁଲ, ମାଡ଼ ଖାଇଲେ ପ୍ରଧାନ ଶିକ୍ଷକ। ମୟୂରଭଞ୍ଜ ବୈଶିଙ୍ଗା ପଞ୍ଚପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଛାତ୍ରୀଙ୍କୁ ସ୍କୁଲ ପିଅନ ଅସଦାଚରଣ ଅଭିଯୋଗ, ଫଳ ଭୋଗିଲେ ହେଡମାଷ୍ଟର। ଜୋତା ପିନ୍ଧି ଶ୍ରୀମନ୍ଦିରକୁ ପୋଲିସ ପଶିବା ମାମଲା ଖାରଜ କଲେ ସୁପ୍ରିମକୋର୍ଟ। ଏପଟେ ବଦଳିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ପିଏଲଜିଏ ସପ୍ତାହରେ ପୋଲିସକୁ ସଫଳତା। ମାଲକାନଗିରି ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଲାଲ କ୍ୟାଡରଙ୍କ ମୁଣ୍ଡରେ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର। ହକି ମହାସମର ଆଜି ପୁଲ୍ ଏରେ ଖେଳାଯିବ ଦୁଇଟି match. Spain France, New Zealand Argentina ଟକ୍କର। ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିବା ପାଇଁ ସ୍ପେନ୍ ଫ୍ରାନ୍ସ ପାଇଁ କର ବା ମର ସ୍ଥିତି। ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏବେ ବି ସହାୟତା ଅପେକ୍ଷାରେ ଯୋଗେଶ୍ୱରଙ୍କ ଭଳି ଭିନ୍ନକ୍ଷମ। ସେପଟେ ସୁବର୍ଣ୍ଣପୁରରେ ଭିନ୍ନକ୍ଷମ ଶିଶୁଙ୍କ ପାଇଁ ଆଶା ପାଲଟିଛି ଦିଶା ସଂସ୍ଥା।